ପୁଣି ଘୁଞ୍ଚିଲା ଭିନେଶଙ୍କ ପଦକ ରାୟ। ଆସନ୍ତା ଅଗଷ୍ଟ 16 ତାରିଖରେ ଆସିବ ଭାରତୀୟ ରେସଲର ଭିନେଶ ଫୋଗଟଙ୍କୁ ନେଇ କାସ୍ର ନିର୍ଣ୍ଣାୟକ ଫଇସଲା। ଆଜି ଏହାର ରାୟ ଆସିଥାନ୍ତା, ଯାହା ପୁଣି ଥରେ ଘୁଞ୍ଚିଛି। ଅଲିମ୍ପିକ୍ସ ମହିଳା ରେସଲିଂ 50 କେଜି ବର୍ଗରେ ଫାଇନାଲକୁ ଓହ୍ଲାଇଥାନ୍ତେ ଭାରତର ତାରକା ରେସଲର ଭିନେଶ ଫୋଗଟ। ହେଲେ 100 ଗ୍ରାମ ଅଧିକ ଓଜନ ଥିବାରୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏହି ନିଷ୍ପତ୍ତି ବିରୋଧରେ ବୁଧବାର କୋର୍ଟ ଅଫ୍ ଆର୍ବିଟ୍ରେସନର ଦ୍ୱାରସ୍ଥ ହୋଇଥିଲେ ସେ। କୋର୍ଟଙ୍କ ଆଗରେ ଅଲିମ୍ପିକ୍ସରେ ସିଲଭର ପଦକ ଦିଆଯାଉ ବୋଲି ଭିନେଶ ଆବେଦନ କରିଥିଲେ। 9 ଅଗଷ୍ଟରେ ମାମଲାକୁ ଗ୍ରହଣ କରିଥିଲେ ବି ରାୟ ଆସିନଥିଲା। 24 ଘଣ୍ଟା ଭିତରେ କାସ୍ର ଆଡହକ୍ ପ୍ୟାନେଲ ଫଇସଲା ଶୁଣାଇବାକୁ ଥିବାରୁ ଅଗଷ୍ଟ 10 ତାରିଖରେ ରାୟ ଆସିଥାନ୍ତା। ହେଲେ ମାମଲାର ଗୁରୁତ୍ୱକୁ ଦେଖି ଫଇସଲାକୁ 13 ତାରିଖରେ ଶୁଣାଣି ପାଇଁ ନିଷ୍ପତ୍ତି ନେଇଥିଲା କାସ୍। ରାୟ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଲିମ୍ପିକ୍ସର ରେସଲିଂ ଫାଇନାଲରେ ପହଞ୍ଚି ପ୍ରଥମ ମହିଳା ରେସଲର ଭାବରେ କୀର୍ତ୍ତିମାନ ସ୍ଥାପନ କରିଥିଲେ ଭିନେଶ। ହେଲେ ଅଧିକ ଓଜନ ଯୋଗୁଁ ଇଭେଣ୍ଟ ପୂର୍ବରୁ ହିଁ ଅଯୋଗ୍ୟ ଘୋଷିତ ହୋଇ ଫାଇନାଲରୁ ବଞ୍ଚିତ ହୋଇଥିଲେ।